ଆକ୍ଚୁଆଲି ମୁଁ ଏବେ ଆମ ଓଡ଼ିଶାରେ ଯେବେଠୁ ଦମନ ଆସିଛି, I think ସମସ୍ତେ ନା ଗୋଟେ ପ୍ୟାଟର୍ନର ମୁଭି ବନାଉଛନ୍ତି ଆଉ ସବୁ ଅଡ଼ିଏନ୍ସଙ୍କର ଟେଷ୍ଟ ଅଲଗା ଅଲଗା। କାହାକୁ ରମକମ୍ ପସନ୍ଦ, କାହାକୁ କମେଡ଼ି ପସନ୍ଦ, କାହାକୁ ଥ୍ରିଲର୍ ପସନ୍ଦ। ଆଉ ଏଇଥିରେ ସବୁ ପ୍ରକାର ଇମୋସନ୍ ଆପଣ ଦେଖିବାକୁ ପାଇବେ। ମୋଷ୍ଟଲି ଏଇଟା ରମକମ୍ ମୁଭି ଆଉ ରମକମ୍ ଲଭର୍ସ ମାନଙ୍କୁ ଏଇ ମୁଭିଟି ନିଶ୍ଚୟ ପସନ୍ଦ ଆସିବ। ଯେମିତି ସନମ ତେରି କସମ କେତେ ହିଟ୍ ହେଇଥିଲା, ରୋମାଣ୍ଟିକ୍ କମେଡ଼ି ହେଇକି, ସେଥିରେ ଥୋଡ଼ି ଥ୍ରିଲର୍ ଥିଲା, ବଟ୍ ଏଇଟା ସେମିତି ହିଁ ଗୋଟେ ମନ ଛୁଆଁ ଷ୍ଟୋରି। ତୋର ମୋର ପ୍ରେମ।
ତୋର ମୋର
ତୋର ମୋର ପ୍ରେମ ବହୁତ ହି ସୁନ୍ଦର ମୁଭି। ଏଥିରେ ଲଭ୍ ଷ୍ଟୋରି ଆପଣ ଦେଖିବାକୁ ପାଇବେ ଆଉ ଲଭ୍ ଷ୍ଟୋରି ସହିତ ଆପଣଙ୍କୁ ଆକ୍ସନ୍ ଆଉ ଗୋଟେ ଫ୍ୟାମିଲି ଡ୍ରାମା, ସସ୍ପେନ୍ସ, ଥ୍ରିଲର୍ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍, ମାନେ ସବୁ ପ୍ରକାର ଇମୋସନ୍ ଆପଣ ଏ ମୁଭିରେ ଦେଖିବାକୁ ପାଇବେ।
କ'ଣ କହିବେ, ଏଇଟା ଆପଣଙ୍କ ଫାଷ୍ଟ ଫିଲ୍ମ, କ'ଣ କହିବେ, କେମିତି ଥିଲା ଫିଲ୍ମ, କେମିତି ଥିଲା, କେତେ ଏକ୍ସାଇଟେଡ୍ ଥିଲେ?
ଫାର୍ଷ୍ଟ ଆକ୍ଚୁଆଲି ଯେବେ ମୁଁ ତୋର ମୋର ପ୍ରେମ ସାଇନ୍ କଲି, ସେତେବେଳେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମାନେ ମୁଁ ସ୍କ୍ରିପ୍ଟକୁ ମାନେ ସବୁବେଳେ ନା ନିଜକୁ ମାନେ ଜାସ୍ମିନ୍ ହିସାବରେ ମାନେ ଦେଖିବାକୁ ମାନେ ଟ୍ରାଏ କରୁଥିଲି। ମାନେ ଜାସ୍ମିନ୍ କେମିତି ତାର ଚରିତ୍ର ହିସାବରେ, ସେଇ ହିସାବରେ ନିଜକୁ ପ୍ରିପେୟାର କଲି। ତାପରେ ଯେତେବେଳେ ମୁଭି ସୁଟିଂ ହେଲା, ସୁଟିଂର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା ଆଉ ମାନେ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା। ତ ଆହୁରି ଆମର ଯେତିକି ସିନିୟର ଆକ୍ଟର ମାନେ ଅଛନ୍ତି, ସେମାନେ ବି ବହୁତ ସାରା ଟିପ୍ସ ଦେଇଥିଲେ, ବହୁତ ହେଲ୍ପିଂ, ଆଉ ସବୁ ସଟ୍କୁ ନା ବହୁତ ପରଫେକ୍ଟଲି ନିଆ ହେଇଛି ତୋର ମୋର ପ୍ରେମରେ। ତ ବହୁତ ଭଲ ଥିଲା ସୁଟିଂର ଏକ୍ସପିରିଏନ୍ସ। ଆଉ ମୋଷ୍ଟଲି ମୁଁ ବିଜୟ ସାର୍ଙ୍କୁ thank you କହିବି କି ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି।
ଦୁଇଟା ହିରୋଇନ୍ କେମିତି ଅଛି ଫିଲ୍ମ? ଗୋଟେ ହିରୋ, ଦୁଇଟା ହିରୋଇନ୍।
ସେଇଟା ତ ଆପଣ ଦେଖିଲେ ଜାଣିବେ।
କେମିତି ଅଛି ଏଥିରେ?
ପ୍ରେମ, ଏଥିରେ ପ୍ରେମ ନା ଗୋଟେ ସାକ୍ରିଫାଇସ୍, ଲଭ୍ରେ କେମିତି ଜଣେ କ'ଣ କ'ଣ ସାକ୍ରିଫାଇସ୍ କରିପାରେ, ସେଇ ବିଷୟରେ ଏ ମୁଭିରେ ଦେଖାହେଇଛି।
କରୁଛନ୍ତି?
ସେଇଟା ତ ଆପଣ ଦେଖିଲେ ଜାଣିପାରିବେ, ମୁଁ ସବୁ ଜିନିଷ ରିଭିଲ୍ ଥୋଡ଼ି କରିଦେବି।
ତୋର ମୋର ପ୍ରେମ, ୟାଥିରେ ତୃତୀୟ ବ୍ୟକ୍ତି ଆଇଲା କେମିତି?
ଏଇଟା ଆକ୍ଚୁଆଲି ସେମିତି ଯେମିତି ସବୁ ମୁଭିରେ ଏମିତି ଥାଏ, ଗୋଟେ ହିରୋ ଥିବ, ଗୋଟେ ହିରୋଇନ୍ ଥିବ, ତା ପଛରେ ଆଉ କିଏ ପଡ଼ିଥିବ। ଏଇଟା ସେମିତି ବିଲକୁଲ ବି ଷ୍ଟୋରି ନୁହଁ। ଆପଣମାନେ ଯଦି ଭାବୁଛନ୍ତି ଦୁଇଟା ହିରୋଇନ୍କୁ ଦେଖିକି କି ଗୋଟେ ହିରୋକୁ ଟଣା ଓଟରା ହେଉଛି, ଏଥିରେ ବିଲକୁଲ ସେମିତି କିଛି ନାହିଁ। ସମସ୍ତଙ୍କ ଚରିତ୍ରର ଗୋଟେ ସ୍ପେଶାଲିଟି ଅଛି ଆଉ ଆପଣ ସେଇଟା ଦେଖିଲେ ହିଁ ଜାଣିପାରିବେ। ବଟ୍ ଆପଣ ସେଇଟା ଟିପିକାଲ ଯେଉଁ ମୁଭି ସେମିତି ସେଇଟା ବିଲକୁଲ ଭାବିବେନି। ଆର ଷ୍ଟୋରି ବହୁତ ଭଲ ଅଛି, ଥରେ ଦେଖିଲେ ନିହାତି ଜାଣିପାରିବେ। ଆଉ ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ମୁଭି ଦେଖିବାକୁ ମାନେ ଯୁବପିଢ଼ି ମାନେ ପସନ୍ଦ କରୁନାହାନ୍ତି, ବଟ୍ ଏଇ ମୁଭିଟା ଥରେ ଦେଖନ୍ତୁ, ଖାସ୍ କରି ଯୁବପିଢ଼ିଙ୍କ ପାଇଁ ହିଁ ହେଇଛି ଆଉ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆମକୁ ଆମ ଓଡ଼ିଆ ମୁଭିକୁ ସପୋର୍ଟ କରିବା ଦରକାର।
ହେଲେ ଫିଲ୍ମରେ କ'ଣ ଦେଖିବାକୁ ମିଳିବ? ଲଭ୍ ନା ସେକ୍ସ ନା ଧୋକା ନା କ'ଣ ଦେଖିବାକୁ ମିଳିବ?
ଆପଣ ତ ବହୁତ ମାନେ ଇଏକୁ ପଳେଇଲେ, ସେଥିରେ କିଛି ନାହିଁ। ମୁଁ ଯେମିତି କହିଲି, ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି। ଏଥିରେ ଲଭ୍ ଅଛି, ବଟ୍ ଲଭ୍ରେ କେମିତି ସାକ୍ରିଫାଇଜେସ୍ ଥାଏ ସେଇ ସବୁ ଅଛି। ପୁରା ଗୋଟେ ମନ ଯେମିତି ଲାଇକ୍ ମନକୁ ଛୁଇଁ ଯିବ, ଆଖିରେ ମାନେ ଲୁହ ବାହାରି ଆସିବ, ସେଇ ଟାଇପ୍ର ଷ୍ଟୋରି। ଆପଣ ଏଥିରେ କିଛି ମାନେ
ଦୁଇଟା ହିରୋଇନ୍ ଧୋକା କି ଖାଇଯିବ?
ଧୋକା ଏଠି କେହି କାହାକୁ ଦେଇନାହାନ୍ତି। ଏଇଟା ଧୋକା ଏମିତି ଯେ ସିଚୁଏସନ୍ ଏମିତି ଆସିଛି ଯେ ହିରୋ ହିରୋଇନ୍ ଅଲଗା ହେଉଛନ୍ତି, ପୁଣି କେମିତି ମିଶୁଛନ୍ତି, ପୁଣି ସେଇଟାରେ ବହୁତ କାରଣ ଅଛି ବି ଅଲଗା ହେବାର ବହୁତ କିଛି। ତ ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ।
ଆମ ଫିଲ୍ମ ସୁଟିଂ ଭିତରେ କ'ଣ ଗୋଟେ ଭଲ ୟାଦଗାର କ'ଣ ଅଛି?
ୟାଦଗାର ପଲ ତ ମାନେ ମୋତେ ଲାଗେ ଏଭ୍ରିଡେ ସବୁ ମାନେ ୟାଦଗାର ପଲ ଥିଲା। ବଟ୍ ସୁଟିଂରେ ଗୋଟେ ସିନ୍ ଥିଲା, ମୋ ବର୍ଥଡେ ସେଲିବ୍ରେଟ୍ ହେଉଛି ଆଉ ସେଇଟା ଆକ୍ଚୁଆଲି ମାନେ ଏମିତି ମାନେ ଡେକୋରେସନ୍ସ ବଗେରା ସବୁ କରିକିନା କରାହେଇଥିଲା। ମୋତେ ଲାଗିଲା କି ଯେମିତି ମୋ ରିଏଲ୍ରେ ବର୍ଥଡେ ସେଲିବ୍ରେଟ୍ ହେଉଛି।
ତୋର ମୋର ପ୍ରେମ ଭିତରେ ରୋମାନ୍ସ ଦେଖିବାକୁ ମିଳିବ?
ନିହାତି ରୋମାନ୍ସ ଦେଖିବାକୁ ମିଳିବ। ଏଇଟା ଗୋଟେ ରମକମ୍ ଆପଣ ଭାବିପାରନ୍ତି। ଆଉ ଆକ୍ଚୁଆଲି ମୁଁ ଏବେ ଆମ ଓଡ଼ିଶାରେ ଯେବେଠୁ ଦମନ ଆସିଛି, I think ସମସ୍ତେ ନା ଗୋଟେ ପ୍ୟାଟର୍ନର ମୁଭି ବନାଉଛନ୍ତି ଆଉ ସବୁ ଅଡ଼ିଏନ୍ସଙ୍କର ଟେଷ୍ଟ ଅଲଗା ଅଲଗା। କାହାକୁ ରମକମ୍ ପସନ୍ଦ, କାହାକୁ କମେଡ଼ି ପସନ୍ଦ, କାହାକୁ ଥ୍ରିଲର୍ ପସନ୍ଦ। ଆଉ ଏଇଥିରେ ସବୁ ପ୍ରକାର ଇମୋସନ୍ ଆପଣ ଦେଖିବାକୁ ପାଇବେ। ମୋଷ୍ଟଲି ଏଇଟା ରମକମ୍ ମୁଭି ଆଉ ରମକମ୍ ଲଭର୍ସ ମାନଙ୍କୁ ଏଇ ମୁଭିଟି ନିଶ୍ଚୟ ପସନ୍ଦ ଆସିବ। ଯେମିତି ସନମ ତେରି କସମ କେତେ ହିଟ୍ ହେଇଥିଲା, ରୋମାଣ୍ଟିକ୍ କମେଡ଼ି ହେଇକି, ସେଥିରେ ଥୋଡ଼ି ଥ୍ରିଲର୍ ଥିଲା, ବଟ୍ ଏଇଟା ସେମିତି ହିଁ ଗୋଟେ ମନ ଛୁଆଁ ଷ୍ଟୋରି।
ଧନ୍ୟବାଦ।